ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଏଇ ଭିଡ଼ିଓରେ ଆମେ ଜାନବା ଯେ କେତେବେଲେ ଧାନର ପିଲ୍ ଆଇସି। ଦେଖୁନ୍, ଚାଷୀମାନଙ୍କର ଭିତରେ ଅନେକ ସମୟ ଡାଉଟ୍ ରହିସି ଯେ ପ୍ରକୃତରେ ଧାନର ପିଲ୍ ସମୟା କେନ୍ଟା, କେତେ ଦିନୁ କେତେ ଦିନ ଭିତରେ ପିଲ୍ ହଉଛି। କାହିଁକିରି ଏତ୍କି ଯଦି ଆମେ ଜାଣିପାରମା, ଠିକ୍ ସେ ପିଲ୍ ସମୟାକେ ଆମେ ପିଲ୍ ସାର ଦେଇପାରମା। ଏଇଟା ହଉଛି ସବୁନୁ ଇମ୍ପୋର୍ଟାଣ୍ଟ, ଜଣେ ଚାଷୀ ଭାଇ ଜାନବାର ନିହାତି ଦରକାର। ଦେଖୁନ୍, ଏତ୍କି ଯଦି ଆମେ ଜାଣିପାରିଲା ବୋଲେ ଧାନ ଗଛକେ ଆମେ ବଢ଼ିଆ ମାନେ ସଲକେଇ ପାରମା, ଭଲ ପିଲ୍ ବି ଆଣିପାରମା, ଅଧିକ ସବୁ ଲାଭ ପାଇପାରମା। ଇଟାକେ ଜାନବାର ଲାଗି ଦର୍ଶକ ବନ୍ଧୁ ଟାଇମିଂକେ ଜାନବାର ନିହାତି ଦରକାର ପଡ଼ିଥିସି। ଦେଖୁନ୍, ଟାଇମିଂଟା ହଉଛି ଜଣେ ଫିମେଲଙ୍କର ଠିକ୍ ବୟସରେ ସନ୍ତାନ ଉତ୍ପାଦନ ଶକ୍ତି ଯେତ୍କି ରହେବା, ବୟସ ଯଦି ଅଧିକ ଅଧିକ ଆଗକେ ପଲେଇ ଯିବା ବୋଇଲେ ଉତ୍ପାଦନ ଶକ୍ତି ବି କମି କମି ଆସିବା। ଆପଣଙ୍କୁ 30 ବରଷ ହଉଛେ, ଆପଣ ଯେନ୍ ହିସାବରେ ଇହାଦେ ରନ୍ କରିବେ, ଆପଣଙ୍କୁ ରଙ୍ଗି ରଙ୍ଗି ଚାଲ ବୋଇଲେ ଆର୍ ଚାଲବେ କେ ସେନ୍ତା ପୁରା ସମୟ ହଉଛି କେତେ କେତେ ଇମ୍ପୋର୍ଟାଣ୍ଟ। ଇଟା ବି ଚାଷର ଆପଣଙ୍କର ଧାନ ଚାଷ ଭିତରେ ବି ଇଟା ଲାଗିକରି ଅଛି। ମାନେ ଠିକ୍ ସମୟ ଜାନିକରି ଆପଣ ଠିକ୍ କବାର କରିବେ, ଠିକ୍ ସମୟ ଜାନିକରି ଆପଣ ବଢ଼ିଆ ଔଷଧ କଷା ଦେବେ, ନିହାତି ହିସାବରେ ଅଧିକ ପିଲ୍ ସବୁ ଆସିବ। ଦେଖୁନ୍, ଧାନର ଯଦି ଆମେ ଟାଇମ୍ ଲାଇନ୍ ଯେନ୍ଟାକି ଟାଇମ୍ ଲାଇନ୍ ବୋଲିକରି ଆମେ କମା ଡିଗ୍ରେସନ୍କେ ଯଦି ଆମେ ଦେଖମା, ଧାନ କେତେ ଦିନ ଠାରୁ ପିଲ୍ ଦେବାର ଆରମ୍ଭ କରସି, ଇଟାକେ ଜାନବାର ଲାଗି ଦେଖୁ ମାନେ ଯେନ୍ ଦିନ ଧାନ ଆଙ୍କିଲା ସେ ଦିନୁ ଆମେ ତିନିଟା ଫର୍ମାଟ୍କେ ଆମେ ନେଇପାରୁ। ଗୋଟେ ହେଲା 15ରୁ ଧରୁନ୍ 15 ଦିନ ଠାନୁ ଯଦି ପିଲ୍ ଦେବାର ଆରମ୍ଭ କରବା ବୋଇଲେ 28 ଦିନ ତକ ପୁରା ତାର ବଢ଼ିଆ ଗ୍ରୀନ୍ ଲାଇନ୍ ବୋଲିକିରି ଆମେ କହିମା। ସେନ୍ତା ଯଦି ଆପଣ ଧାନ ଧରୁନ୍ ଯେନ୍ ଦିନୁ ଆଙ୍କିଲା ମାନେ ପତର ଫୁଟଲା ଆଙ୍କିଲା 18 ଦିନ ଠାନୁ ଯଦି ଆମେ ହିସାବ କର୍ମା, 18 ଦିନ ପର ଠାନୁ 30 ଦିନ ତକ ତାର ପୁରା ବହୁତ ବଢ଼ିଆ ଗ୍ରୀନ୍ ସିଗ୍ନାଲ। 21ରୁ ଯଦି ଆମେ ଫେର୍ 3 ଦିନ ଆଗକେ ପଲେଇ ଯାଉଛୁ, 32 ଦିନ ହେଉଛି। ଇଟା ତାମାନେ ସବୁନୁ ଟପ୍, ମାନେ 15ରୁ 28, 18ରୁ 30, 21ରୁ 32, ଏତ୍କି ତିନି ପିରିୟଡ଼ ଭିତରେ ଇ ଯେନ୍ ତିନି ଫର୍ମେଟ୍ ଭିତରେ ଆପଣ ଯେନ୍ ଫର୍ମେଟ୍ରେ ବି ଯଦି ଆପଣଙ୍କର ଧାନ ଆସୁଛେ, ଇଟା ହଉଛେ ତାର ପିଲ୍ ଦେବା ପୁରା ସଠିକ୍ ସମୟ। ଏତ୍କି ଭିତରେ ଯଦି ବହୁତ ବଢ଼ିଆ ହଉଛେ ବୋଇଲେ କେତେ ନା କେତେ ମାନେ ପିଲ୍ ଷ୍ଟ୍ରଙ୍ଗ ହେବା, ଅଧିକ ପିଲ୍ ଆସବା। ଏ ଜିନିଷକେ ନିହାତି ଚାଷୀ ଭାଇ ଜାନବାକେ ପଡ଼୍ସି। ଧରୁନ୍ ଗୋଟିଏ ଗଛେ ଠିକ୍ ଖତ ଖାଦ ଯଦି ଦିଆହେଇଛି ବୋଇଲେ ଦେଖୁନ୍ 8ଟାରୁ 15ଟା ପିଲ୍ ଠିକ୍ ହେ। ରିସର୍ଚ୍ଚ ଭେରାଇଟି, ହାଇବ୍ରିଡ୍ ଭେରାଇଟି ମାନେ ଆଜିକାଲି ଏନ୍ତା ସେଟାକେ ପ୍ରସ୍ତୁତ କରାହଉଛି ଯେନ୍ଟାକି ଧରୁନ୍ 20ରୁ 30, 30ରୁ 35 ଅଧିକ ବି ପିଲ୍ ଦେବାର ହଉଛି। ବୋଇଲେ ସେ ଜିନିଷକେ ଆମେ ଯେତେବେଳେ ଜାନବାର ଲାଗି ହଉଛେ, ରୁଆରେ ଆମେ କେତେ ଦିନ ମାନେ କେନ୍ ଫର୍ମେଟ୍ରୁ ଆମେ ଯିମା ବୋଇଲେ ପିଲ୍ ସାର ଦେମା ବୋଇଲେ ଠିକ୍ ସବୁ ଲାଗିପାର। ମାନେ ଇନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଆପଣ କେତେ ଦିନର ପହ୍ଲାକେ ରୁଉଛେ, ମାନେ ପହ୍ଲା ଯଦି କେତେ ଦିନ ହଉଛେ, ଆପଣ ଯଦି ଠିକ୍ ଫର୍ମେଟ୍ର ପହ୍ଲା ରୁଇଛନ୍ ବୋଇଲେ ପିଲ୍ ବି ଆପଣଙ୍କର କେତେ ନା କେତେ ବଢ଼ିଆ ହେବ। ଯଦି ଆପଣ ଲେଟ୍ ଫର୍ମେଟ୍ ହେଇଗଲାନ, ଆପଣଙ୍କର ତାମାନେ 1.5 ମାସ ହେଇଗଲାନ ପହ୍ଲାକେ, ସେ ପହ୍ଲାକେ ରୁଇଲା ବେଲକେ ଆମେ ନିହାତି ଆପଣ ପାଖେ ପାଖେ ମନ୍ଦା ଦେବାକେ ପଡ଼ବା। ଏକ ତ ଏଇଟା ଗୋଟେ ମୁଖ୍ୟ କଥା। ତାରପରେ ସେଥିରେ ଯେନ୍ ପିଲ୍ ସବୁ ଆସବା, ପିଲ୍ କମିଯିବା, ପିଲ୍ ନେଇ ଆସି ବୋଲି ମାନେ ନାହିଁ, କିନ୍ତୁ କମିଯିବାର ଭୟ ଥାଏ। ସେ ହିସାବରେ ଦର୍ଶକ ବନ୍ଧୁ ରୁଆର 15 ଦିନ ଠାରୁ 21 ଦିନ ତକ ଆପଣ 30 ଦିନ ତକ ଇ ସମୟାକେ ଆପଣ ନାଇଟ୍ରୋଜେନ୍ ଦେବେ, ଭିଟାମିନ୍ ଦେବେ, ଜିଙ୍କ ଟିକେ ଦେବେ। ମ୍ୟାକ୍ସେଲୋ ପିଲ୍ର ଲାଗି ଖାସ୍ ବନା ହେଇଛେ, ଆପଣ ମ୍ୟାକ୍ସେଲୋ 2 କେଜି ଗୋଟିଏ ଏକରରେ ଲାଗୁଛେ, ଏଇଟାକେ ବି ଦେଇପାରିବେ। କେତେ କେତେ ବଢ଼ିଆ ଅଧିକ ସବୁ ପିଲ୍ ହେଇପାରବା। ଆର୍ ଯେନ୍ଟାକି ତାମାନେ ଦେଖୁନ୍, ଇ ଯେନ୍ ଆମେ ଯେନ୍ ଗଛ ମାନେ ବି ଦେଖଉଛୁ, ଇଟା ଯେନ୍ ଚାରି ସାଇଡ଼୍ରେ ଯେନ୍ ଚେର୍ ମାନେ ବାହାରକେ ଯେନ୍ ବାହାରୁଛି, ଇନୁ ତାମାନେ ସବୁବେଲେ ପିଲ୍ ହେଇଥିସି। ଆର୍ ଇ ଚେର୍କେ ଆଇବା ଲାଗି ପହଲା ତ ଆମକେ ଚେର୍କେ ଷ୍ଟ୍ରଙ୍ଗ କରବାକେ ପଡ଼ୁଛି। ଆପଣଙ୍କର ଚେର୍ ଷ୍ଟ୍ରଙ୍ଗ ହେଲା ପରେ ଯାଇକିରି ଯେନ୍ଟାକି ଫସଫରସ୍ ନିହାତି ଅଧିକା ରୁଆ ସମିଆକେ ହଉ କି ବିହିଡ଼ା ସମିଆକେ ବୁନାଥିରେ ଦେବାକେ କୁହାହେଇଥିସି। ସେନ୍ତା ବିହିଡ଼େଲାରେ ଧରୁନ୍ ଆପଣ ଗଜରା ଧାନ ବୁଣିଥିଲେ ବହୁତ ବଢ଼ିଆ ଫର୍ମେଟ୍ରେ 21 ଦିନେ ଯଦି ଆପଣ ବିହୁରୁଛନ୍, ଆଉ ମାନେ ଭଲ ବିହିଡ଼ା ହେଇଗଲା, ସେନେ ଯେତେବେଳେ ଖତ ସାର ଦେଇଦେଲେ ସେ ସମୟକେ ଆପଣ ଭିଟାମିନ୍ କିଛି ଫସଫରସ୍ ବି ଦେଇପାରିବେ, ମ୍ୟାକ୍ସେଲୋ କିନ୍ତୁ ନିହାତି ଗୋଟେ ଦେବେ। ଏତ୍କି ଯଦି ଦଉଛନ୍ ବୋଇଲେ ଆପଣଙ୍କର ଧାନ କ୍ଷେତ୍ରେ ପିଲ୍ ହେବାକେ କେହି ଅଟକେଇ ନାଇଁ ପାରେ। ଇ ଫର୍ମେଟ୍ରୁ ଧରୁନ୍ ଯଦି ଆପଣ ଆଗକେ ପଲେଇ ଗଲେନ, ଟାଇମଲି ଆପଣ ଯଦି ନେଇ ପହଞ୍ଚେଇ ପାରିଲେ ବୋଇଲେ ରୁଆକେ ଆପଣ ପାଶେ ପାଶେ କରିବେ, ଅଧିକ ଟିକେ ଖତ ଭିଟାମିନ୍ ଦେବେ। ବିହିଡ଼ାରେ ମାନେ ଅଧିକ ଟିକେ ସାର ଆର୍ ମ୍ୟାକ୍ସେଲୋ ନିହାତି ଦେବେ। ମେକଅପ୍ ହେବାରଟା ମାନେ ଯେତ୍କି ଦୂର ମେକଅପ୍ ହେଇପାରବା ସେଟା ଅନେକଟେ ଫ୍ୟାକ୍ଟର ଅଛି, ଆପଣଙ୍କର ଜମି, ପାଣି, ଚାରା ସବୁ ଜିନିଷକେ ନିର୍ଭର କରୁଛି, ସେଟାକେ ବି ନେଇକରି ଆମେ ମେକଅପ୍ କରିପାରବା। ନିହାତି ହିସାବରେ ଏଟାକେ ଧ୍ୟାନ ଦେବେ ବୋଲିକିରି।